ହଜାର ହଜାର ଦର୍ଶକଙ୍କ ଭିଡ଼ରେ ଝଲସୁଛି ବାଲେଶ୍ୱର ଏକ୍ସପୋ ଓ ପଲ୍ଲିଶ୍ରୀ ମେଳା। ରାଜ୍ୟ ଓ ରାଜ୍ୟ ବାହାରର 550 ଷ୍ଟଲ୍ ସାଙ୍ଗକୁ ସୁନାମଧନ୍ୟ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦୂରଦୂରାନ୍ତରୁ ଟାଣି ଆଣୁଛି ଲୋକଙ୍କୁ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଓ ଅଣକ୍ଷୁଦ୍ର ବିଭାଗ ପକ୍ଷରୁ 2019 ଏକ୍ସପୋ ଓ ପଲ୍ଲିଶ୍ରୀ ମେଳା ଆୟୋଜିତ ହୋଇଛି। ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଗତ 24 ତାରିଖରୁ ଚାଲିଛି ମେଳା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ 550ଟି ଷ୍ଟଲ୍ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ହସ୍ତତନ୍ତ ସାଙ୍ଗକୁ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ଲୋକଙ୍କୁ ଆକର୍ଷିତ କରୁଛି। ସେହିପରି ଡିଆରଡିଓ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ସେହିପରି ଆଇଟିଆର୍ ପକ୍ଷରୁ ଚାନ୍ଦିପୁରରେ ପରୀକ୍ଷା ହେଉଥିବା ବିଭିନ୍ନ ମିସାଇଲ ପ୍ରଦର୍ଶନ କରାଯାଇଛି। ମୁଖ୍ୟତଃ ବ୍ରହ୍ମୋସ, ପୃଥ୍ୱୀ, ତ୍ରିଶୂଳ ଭଳି ମିସାଇଲ ଲୋକଙ୍କୁ ଆକର୍ଷିତ କରୁଛି। ଅନ୍ୟପଟରେ ଓଲିଉଡର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଏଇ ଏକ୍ସପୋରେ ଆପଣଙ୍କ ଚାନ୍ଦିପୁର ଆଇଟିଆଇରୁ ବହୁତ ଜିନିଷ ଆସିଛି ଦେଖିବା ପାଇଁ। ତାପରେ ଭେରାଇଟି ଆଇଟମ୍ର ବହୁତ ଜିନିଷ କିଣିବା ପାଇଁ, ଘରକୁ ସାଜବାଜ ନେବା ପାଇଁ ବହୁତ ଶସ୍ତାରେ ମଧ୍ୟ ରିହାତି ଦରରେ ଏମାନେ ଦେଉଛନ୍ତି। ଭଲ ଲାଗୁଛି ଦେଖିବା ପାଇଁ, ବହୁତ ଭଲ ଜିନିଷ ବି ଅଛି, ଶସ୍ତାରେ ବି ମିଳୁଛି।
ବହୁତ ସାରା ଜିନିଷ ଦେଖିଲେଣି, ସବୁ ଜିନିଷ ଭଲ ଭଲ ଜିନିଷ ବି ଆସିଛି ମେଳାକୁ। ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଡେକୋରେସନ୍ ବହୁତ ଭଲ ହେଇଛି।
ସେପଟେ ମେଳାକୁ ନେଇ ବ୍ୟବସାୟୀ ମଧ୍ୟ ବେଶ୍ ଆଶାବାଦୀ। ନିଜର ସାମଗ୍ରୀକୁ ପ୍ରଦର୍ଶିତ କରିବା ସହ ସାମଗ୍ରୀ ସବୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବା ମତ ଦେଇଛନ୍ତି ବ୍ୟବସାୟୀ। ଅନ୍ୟପକ୍ଷରେ ମୋଟ 550ଟି ଷ୍ଟଲ୍ ଏଥିରେ ଭାଗ ନେଇଥିବାରୁ ବ୍ୟବସାୟୀ ବେଶ୍ ଲାଭବାନ ହୋଇପାରିବେ ବୋଲି ଆୟୋଜକ କହିଛନ୍ତି।
ମୋଟାମୋଟି ଭଲ ରେସ୍ପନ୍ସ ଅଛି। ଡେଲି ଆରାଉଣ୍ଡ 200-300 ଲୋକ ଭିଜିଟ୍ କରୁଛନ୍ତି। ଯେହେତୁ ୱେଦର ଖରାପ ଥିଲା, ତେଣୁ ତଥାପି ତା ସତ୍ତ୍ୱେ ବି ଲୋକ ଭଲ ରେସ୍ପନ୍ସ ଅଛି। ଯିଏ ବି ଦେଖୁଛନ୍ତି, they are very quite impressed because product itself unique.
ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି, ଆମର SHG group ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ମାର୍କେଟିଂ କେମିତି ହେଇପାରିବ ଏବଂ କିଛି ଏଇସବୁ ଶିଳ୍ପକୁ ଦେଖିକି ଅନ୍ୟମାନେ ବି ଶିଳ୍ପ କରିବା ପାଇଁ ଆଗ୍ରହୀତ ହେବେ ଏବଂ କେମିତି ଆଗ୍ରହ ହେଇକି ଶିଳ୍ପ କରିବେ, ସେଇଟା ହିଁ ଆମର ମେନ୍ ମୋଟୋ।
ପ୍ରତିବର୍ଷ ପଲ୍ଲିଶ୍ରୀ ଓ ଏକ୍ସପୋ ମେଳା ଆୟୋଜିତ ହୋଇଥାଏ। ଚଳିତ ଥର ପ୍ରତିଦିନ 20,000ରୁ ଅଧିକ ଲୋକଙ୍କ ସମାଗମ ହେଉଛି। ଆସନ୍ତାକାଲି ମେଳା ଶେଷ ହେବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।